ନବ ଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଚର୍ଚ୍ଚାକୁ ନେଇ ମୁହଁ ଖୋଲିଲେ ଝିଅ ଦୀପାଳି ଦାସ। କହିଲେ, ସରକାର ଯଦି ସିବିଆଇ ତଦନ୍ତ କରିବାକୁ ଚାହୁଁଛନ୍ତି ତାହେଲେ ମୋ ସହିତ ମୋ ପରିବାର ସହିତ ଆଲୋଚନା କରନ୍ତୁ। ଗଣମାଧ୍ୟମରେ ଆମ ପରିବାର ସମ୍ପର୍କରେ ହେଉଥିବା ଟୀକା ଟିପ୍ପଣୀ ଆମକୁ ମାନସିକ ଆଘାତ ଦେଉଛି। ଛତିଶଗଡ଼ ମଦ ଦୁର୍ନୀତି ମାମଲା, ପୂର୍ବତନ ଅବକାରୀ ମନ୍ତ୍ରୀ କାୱାସି ଲଖମାଙ୍କୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କୋର୍ଟରେ ହାଜର ପରେ ଜାନୁଆରୀ 21 ଯାଏ ରିମାଣ୍ଡରେ ନେଲା ଇଡି। ନବାଗତ ନା ପୁରୁଣା, କିଏ ଧରିବେ ରାଜ୍ୟ କଂଗ୍ରେସର ମଙ୍ଗ? ଅଙ୍କ ଛିଡୁନଥିବା ବେଳେ ବିଳମ୍ବ ହେବାରେ ଲାଗିଛି ପିସିସି ସଭାପତି ଚୟନ ପ୍ରକ୍ରିୟା। କାଲି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବରିଷ୍ଠ ନେତାଙ୍କୁ ଭେଟିବେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡ଼ାମ। ଯଥାଶୀଘ୍ର ପିସିସି ସଭାପତିଙ୍କ ନାଁ ଘୋଷଣା ପାଇଁ କରିବେ ଦାବି। ଏଚ୍ଏମ୍ପିଭି ସଂକ୍ରମଣ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ସ୍ୱାସ୍ଥ୍ୟ ବିଭାଗ କମିଶନର ଅଶ୍ୱସ୍ତି ଏସ୍ଙ୍କ ଅଧ୍ୟକ୍ଷତାରେ ବୈଠକ। କହିଲେ, ଓଡ଼ିଶାରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହାନ୍ତି ଏଚ୍ଏମ୍ପିଭି ସଂକ୍ରମିତ। ଜନସଚେତନତା ଏବଂ ସତର୍କତା ଦ୍ୱାରା ସଂକ୍ରମଣକୁ ସହଜରେ ପ୍ରତିହତ କରାଯାଇପାରିବ। ଖଣ୍ଡଗିରି ଯାତ୍ରା ମଞ୍ଚରେ ହେବନି ଅଶ୍ଳୀଳ ନୃତ୍ୟ। ଯାତ୍ରା କମିଟି ଓ ପୋଲିସ ଭିତରେ ବୈଠକରେ ହେଲା ନିଷ୍ପତ୍ତି। ମେଳାକୁ ଆସୁଥିବା ସାଧୁ ସନ୍ଥଙ୍କ ପାଇଁ ହେବ ସୁବ୍ୟବସ୍ଥା। ଟ୍ରାଫିକ୍ ଏବଂ ପାର୍କିଂ ବ୍ୟବସ୍ଥା ପାଇଁ ହେଲା ଆଲୋଚନା। ମହାଠକ ହଂସିତା ଏବଂ ଅନିଲଙ୍କ ମାମଲାରେ ତନାଘନା। ଉଭୟଙ୍କୁ ଜେରା କରିବ ଆୟକର ବିଭାଗ। ପଚରାଉଚରା ପାଇଁ କୋର୍ଟରେ ଆବେଦନ। ତୁଟିଲା ସେବାୟତଙ୍କ ବିବାଦ, ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ଜିଲ୍ଲାପାଳ କହିଲେ, ବିଶୃଙ୍ଖଳାକାରୀଙ୍କ ବିରୋଧରେ ହେବ ଆକ୍ସନ। ତଦନ୍ତ କରି ରିପୋର୍ଟ ଦେବେ ଏଜିଏମ୍। 3 ଦିନ ଠାକୁର ଉପାସ ରଖିବାକୁ ନେଇ ଭକ୍ତ ମହଲରେ ଅସନ୍ତୋଷ। ଭୋଗ ଲଗାଇ ନପାରି ନିନ୍ଦା କଲେ ରାଜ୍ୟ ବାହାରର ଶ୍ରଦ୍ଧାଳୁ।